ଓଡ଼ିଶୀ ପରିବେଷଣ କରୁଥିବା ଏହି କୁନି ଝିଅକୁ ଟିକେ ଭଲ ଭାବରେ ଦେଖନ୍ତୁ। ଖାଲି ଓଡ଼ିଶୀ କାହିଁକି, ମଞ୍ଚରେ ତାଙ୍କ ଅଙ୍ଗଭଙ୍ଗୀ ଓ ମଡେଲିଂ ବି ଖୁବ୍ ଆକର୍ଷଣୀୟ। କୁନି ପାଦ, କୁନି ଶରୀର, କିନ୍ତୁ ବଡ଼ ମଡେଲ ଭାବେ ନିଜକୁ ପ୍ରତିପାଦିତ କରିବାକୁ ଆଖିରେ ଭରି ରହିଛି ଅନେକ ସ୍ୱପ୍ନ। ୭ ବର୍ଷ ବୟସରେ ସାଉଁଟିଛନ୍ତି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସ୍ମୃତି ଜାତୀୟ ପୁରସ୍କାର। ଆମେ କହୁଛୁ ଶ୍ରୀକ୍ଷେତ୍ରର କୁନି ଝିଅ ଦିବ୍ୟାଶ୍ରୀଙ୍କ ସଫଳତାର କାହାଣୀ। ଦିବ୍ୟାଶ୍ରୀଙ୍କୁ ଯେତେବେଳେ ୪ ବର୍ଷ ବୟସ ହୋଇଥିଲା, ସେହି ସମୟରେ ସେ ଆନ୍ତର୍ଜାତୀୟ ସ୍ତରରେ ଜର୍ଜିଆରେ ହାସଲ କରିଥିଲେ ଇଣ୍ଟରନ୍ୟାସନାଲ ଟପ୍ ମଡେଲ ପଦକ। ବିଶ୍ୱର 12ଟି ଦେଶକୁ ପଛରେ ପକାଇ ସେ ଭାରତ ତଥା ଓଡ଼ିଶା ପାଇଁ ଆଣିଛନ୍ତି ସୁନାମ। ସବୁଠାରୁ ବଡ଼ କଥା ହେଲା, ଓଡ଼ିଶୀ ନୃତ୍ୟ ହିଁ ଦେଇଛି ତାଙ୍କୁ ସ୍ୱତନ୍ତ୍ର ପରିଚୟ। ଓଡ଼ିଶାର କଳା ଓ ସଂସ୍କୃତିକୁ ପ୍ରଚାର ପ୍ରସାର ପାଇଁ ଓଡ଼ିଶୀ ନୃତ୍ୟ କରି ସମସ୍ତଙ୍କୁ ସ୍ତମ୍ଭୀଭୂତ କରିଥିଲେ ଦିବ୍ୟାଶ୍ରୀ।
Thanks to Karnataka Pradesh Backward Classes Federation to honor me with Iron Man Sardar Vallabhbhai Patel Memorial National Award. ମୁଁ ଆଜି ବହୁତ ଖୁସି ଓଡ଼ିଶୀ ଅଭିନୟ ଡ୍ୟାନ୍ସ ପରଫର୍ମ କରିକି। Keep your blessing with me so I can make my Odisha proud in national and international level. ଧନ୍ୟବାଦ। ଜୟ ଜଗନ୍ନାଥ।
ତେବେ ଆନ୍ତର୍ଜାତୀୟ ମଡେଲ, ଓଡ଼ିଶୀ ଏବଂ ବିଭିନ୍ନ କଳାତ୍ମକ କୃତିତ୍ୱ ପାଇଁ କୁନି ଆର୍ଟିଷ୍ଟଙ୍କୁ ଏହି ସମ୍ମାନଟି କର୍ଣ୍ଣାଟକ ବେକୱାର୍ଡ ଫେଡେରେସନ, ସୁବର୍ଣ୍ଣା ଚାରିଟେବଲ ଟ୍ରଷ୍ଟ ଓ କର୍ଣ୍ଣାଟକ ଗ୍ୟାସ୍ ଭେଣ୍ଡରସ୍ ଆସୋସିଏସନ ପକ୍ଷରୁ ପ୍ରଦାନ କରାଯାଇଛି। ଦିବ୍ୟାଶ୍ରୀ ନିଜର ପ୍ରତିଭା ପାଇଁ ବିଶ୍ୱସ୍ତରରେ ଅନେକ ଆୱାର୍ଡ ପାଇ ଦେଶକୁ ଗୌରବାନ୍ୱିତ କରିଥିବାରୁ ୨୦୨୧ରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ୱାର୍ଲଡ ରେକର୍ଡରେ ସ୍ଥାନ ପାଇଛି। ଦିବ୍ୟାଶ୍ରୀ ହେଉଛନ୍ତି ମାର୍କଣ୍ଡେଶ୍ୱର ସାହିର ଦେବାଶିଷ ବେହେରା ଓ ଦେବୀଙ୍କ ଏକମାତ୍ର ଝିଅ। ବାପା ମା ଦୁଇଜଣ ବାଙ୍ଗାଲୋରରେ IT ସେକ୍ଟରରେ କାର୍ଯ୍ୟ କରୁଛନ୍ତି। ଦିବ୍ୟାଶ୍ରୀ ମଧ୍ୟ ବାଙ୍ଗାଲୋରରେ ରହି ପାଠ ପଢ଼ିବା ସହ ମଡେଲିଂ କରୁଛନ୍ତି।
ଆଜି ବହୁତ ଗର୍ବିତ। କର୍ଣ୍ଣାଟକ ପ୍ରଦେଶ ବ୍ୟାକୱାର୍ଡ କ୍ଲାସ ଫେଡେରେସନ ତରଫରୁ ଆୟୋଜିତ କଳା ଏବଂ ସଂସ୍କୃତି ଉତ୍ସବରେ ଦିବ୍ୟାଶ୍ରୀଙ୍କୁ ଓଡ଼ିଶୀ ନୃତ୍ୟ କରିବା ପାଇଁ ନିମନ୍ତ୍ରଣ କରାହେଇଥିଲା। ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ତାଙ୍କର କଳା କ୍ଷେତ୍ରର ଅବଦାନ ପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ମେମୋରିଆଲ ଆୱାର୍ଡରେ ତାଙ୍କୁ ସମ୍ମାନିତ ମଧ୍ୟ କରାହେଇଥିଲା। ମୁଁ ଆଜି ବହୁତ ଖୁସି କି ଆପଣମାନଙ୍କର ଆଶୀର୍ବାଦ ଏମିତି ତାଙ୍କ ଉପରେ ରହିଥାଉ ଏବଂ ସେ ଏଭଳି ଓଡ଼ିଶା ପାଇଁ ଗୌରବ ଆଣିପାରିଥାଉ।
ଏଠି ତାଙ୍କର ପ୍ରଥମ ଆୱାର୍ଡ ନୁହେଁ, ସେ ୟା ପୂର୍ବରୁ 45ଟି ଆୱାର୍ଡ ପାଇସାରିଛନ୍ତି ନ୍ୟାସନାଲ ଓ ଇଣ୍ଟରନ୍ୟାସନାଲର ବିଭିନ୍ନ କଳା କ୍ଷେତ୍ରରେ। ମୋତେ ବହୁତ ଖୁସି ଲାଗୁଛି ଏଇଟା ସେୟାର କରିବା ପାଇଁ କି ଯେତେବେଳେ ସେ 3.9 ମନ୍ଥସର ଥିଲେ, ନ୍ୟାସନାଲ ଇଣ୍ଟରନ୍ୟାସନାଲ ଲେଭେଲରେ ବହୁତ ଆୱାର୍ଡ ପାଇଛନ୍ତି, ଯେମିତି ଇଣ୍ଟରନ୍ୟାସନାଲ ୱାର୍ଲଡ ବୁକ୍ ଅଫ୍ ରେକର୍ଡରେ ତାଙ୍କ ନାଁ ଅଛି।
ଓଡ଼ିଆ କଳା ଓ ସଂସ୍କୃତିକୁ ବିଶ୍ୱ ଦରବାରରେ ପ୍ରଚାର କରୁଥିବାରୁ କୁନି ଝିଅ ଦିବ୍ୟାଶ୍ରୀଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟିଛି। ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।